33ତମ ସାର୍ବଜନୀନ କାଳୀପୂଜା ମହୋତ୍ସବ ସୁକୁଡା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ସୁକୁଡା ପଞ୍ଚାୟତ ସୁକୁଡା ବସଷ୍ଟାଣ୍ଡରେ 33ତମ ସାର୍ବଜନୀନ କାଳୀପୂଜା 30 ତାରିଖ ବୁଧବାର ଦିନ କଲଶ ଯାତ୍ରା ହେଇକରି 31 ତାରିଖ ଦୀପାବଳି ଶ୍ୟାମ କାଳୀପୂଜା ଆରମ୍ଭ। କଲଶ ଯାତ୍ରାରେ ଯୋଗ ଦେଇଥିଲେ ପୂର୍ବତନ ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ। ଗୁରୁବାର ଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଫିତା କାଟିକରି ଉଦ୍ଘାଟନ କରିଥିଲେ ଭଟଲି ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ। ଆଜି 1 ତାରିଖ ଚଣ୍ଡୀପାଠ ହେଇକରି ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ସୁକୁଡା ସାର୍ବଜନୀନ କାଳୀପୂଜାର ମୁଖ୍ୟ କର୍ତ୍ତା କୃଷ୍ଣଚନ୍ଦ୍ର ଡନସନା, ତାଙ୍କର ଧର୍ମପତ୍ନୀ ରାୟବତୀ ଡନସନା, ପୂଜା କମିଟିର ସଭାପତି କ୍ଷୀରୋଦ ଚନ୍ଦ୍ର ବୁଧିଆ, ସେକ୍ରେଟାରୀ ବୀରେନ୍ଦ୍ର ଡନସନା, କୋଷାଧ୍ୟକ୍ଷ ରୋହିତ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ବିରୂପାକ୍ଷ ପ୍ରଧାନ, ବାଲକୃଷ୍ଣ ଭୋଇ, ଟିକେଲାଲ ନାୟକ, ସ୍ୱାଧୀନ ଡନସନା, ବିରାଟ ସାହୁ, ଉଗ୍ରସେନ ସାହୁ, ବୁଲୁ ଶାହ, କୁମ୍ଭପାଣି, ଜିତେନ୍ଦ୍ର ଡନସନା, ଶୁଭାରାମ ସାହୁ, ପରିତ୍ରାଣ ନାୟକ, କୁମାର ଶାହ, ଜପଧନ ସାହୁ, ବୀର ସାହୁ, ପୂଜାର ମୁଖ୍ୟ ପଣ୍ଡିତ ରୂପେନ୍ଦ୍ର ମହାପାତ୍ର, ବୁଲୁ ତ୍ରିପାଠୀ, ରାଧାକାନ୍ତ ମହାପାତ୍ର, ପୂଜା ପାଠରେ ସହଯୋଗ କରୁଛନ୍ ରାଧାକାନ୍ତ ଡନସନା, ଗଜପତି ବାରିକ, ଶଙ୍କର ସରାଫ, ଗୋବର୍ଦ୍ଧନ ନାୟକ, ରିଙ୍କୁ ପ୍ରଧାନ, ରାଜା ବଢ଼େଇ, ଆଲୋକ ବାରିକ, ସମ୍ରାଟ ସାହୁ, ରାହୁଲ ସରାଫ, ଦୁର୍ଲଭ ସାହୁ, ମନୋରଞ୍ଜନ ଷଡ଼ଙ୍ଗୀ, ସୂତା ଡନସନା, ନରେନ୍ଦ୍ର ଭୋଇ। ଆଜି ସନ୍ଧ୍ୟାରେ ସୁକୁଡ଼ାର ତଲିପଡ଼ାରୁ ବଜା ବଜେଇକରି ଜୁଗାର ଯାତ୍ରା କରାଯାଇଥିଲା। ଜୁଗାର ଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳାମାନେ ହୁଲହୁଲି ଆଉ ହରିବୋଲ ଦେଇକରି ପୂଜା ମଣ୍ଡପ ନିକେ ପହଞ୍ଚିଥିଲେ। ସୁକୁଡା ସାର୍ବଜନୀନ କାଳୀପୂଜା କମିଟି ଆଉ ସୁକୁଡା ଗ୍ରାମବାସୀଙ୍କର ସହଯୋଗରେ ସୁକୁଡା ବସଷ୍ଟାଣ୍ଡ ଧୁମଧାମରେ ବଡ଼ ଆଡ଼ମ୍ବରରେ ସର୍ବଜନୀନ କାଳୀପୂଜା ହେଉଛି। ଦେଖୁନି ଖବର। ସାର୍, ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ କ୍ଷୀରୋଦ ଚନ୍ଦ୍ର ବୁଧିଆ, ଆମର୍ ପୂଜା କମିଟିର ସଭାପତି କାଳୀପୂଜା।
ସାର୍, ଆଜି ଯେନ୍ କାଳୀପୂଜା ହଉଛେ, ସେ ବିଷୟରେ କିଛି କହିବେ?
ଆଜି ଦୀର୍ଘ 33ତମ ଆମର ସର୍ବଜନୀନ କାଳୀପୂଜା ଏଇ ବସଷ୍ଟାଣ୍ଡରେ ସୁକୁଡ଼ାର ହଉଛେ। ଆଉ ଏଥିର୍ ଲାଗି ଆମର କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛୁଁ। ଆଉ ସମସ୍ତଙ୍କୁ ନେଇକରି ଇ ପର୍ବ ଏଇଟା ଗୋଟେ ମିଲନର ପର୍ବ ଏ, ଏଇଟା ଗୋଟେ ଶାନ୍ତିର ସ୍ୱଚ୍ଛତାର ପର୍ବ ଏ। ଆଉ ଦୀପାବଳି ଏଥି ସାଙ୍ଗେ ସାଙ୍ଗେ ମିଶିକିରି ରହୁଛେ। ଏଇଟା ଆଲୋକର ପର୍ବ ଏ, ସମ୍ପର୍କର ପର୍ବ ଏ। ମାନେ କାଣା ହଉଛେ କି ଏଠି ଗୋଟେ ସମସ୍ତଙ୍କୁ ଗୋଟେ ସୂତ୍ରରେ ସମସ୍ତଙ୍କୁ ନେଇକରି ଭାଇଚାରାର ଗୋଟେ ରହୁଛେ। ଏଇଠି ଇ ପର୍ବରେ ସମସ୍ତଙ୍କର ଗୋଟେ ସହାନୁଭୂତି ରହୁଛି। ଆଉ ଏଠି ସ୍ୱଚ୍ଛ ଭାରତ ଏଥିର ଭିତରେ ଯୋଡ଼ି ହେଇକିରି ଅଛି। ମାନେ ଘଷା ଲିପା କରୁଛୁଁ, ସାଫ ସୁତର ରଖୁଛୁଁ ସବୁ ସମସ୍ତଙ୍କେ। ମାନେ ଆମେ ବି ଲୋକଙ୍କୁ ଏତ୍କି ଶେଷକେ କମିଟି ତରଫରୁ ଆମେ ଅନୁରୋଧ କର୍ମୁ ଯେ ସମସ୍ତେ ଆମର ମନ କେବେ ସଫା କରିକିରି ମିଳିମିଶିକିରି ଆମେ ଶୃଙ୍ଖଳା ସହିତ କେନ୍ତାକରି ଯାତ୍ରାକେ ଆଗକେ ନେମା, ଏତ୍କି ମୁଇଁ କହୁଛେଁ।
ମୋର୍ ନାଁ ବିରୂପାକ୍ଷ ପ୍ରଧାନ। ସୁକୁଡ଼ା ଯେତେବେଲେ ନୂଆ ପଞ୍ଚାୟତ ଗଠନ ହେଲା 2002 ସାଲେ, ମୁଇଁ ପହଲା ସରପଞ୍ଚ ଥିଲି, ପ୍ରଥମ ସରପଞ୍ଚ। ଇହାଦେ ଏକ୍ସ ସରପଞ୍ଚ ହିସାବେ ସମସ୍ତେ ମାନୁଛନ୍। ଆଉ ଦୀର୍ଘ 22 ବର୍ଷ ହେଲା ମୁଇଁ କାଳୀପୂଜା ସାଙ୍ଗେ ଜଡ଼ିତ ଅଛେଁ। ଯେ ଇ ବର୍ଷ ଯେନ୍ କିସମର୍ ପୂଜା ଆୟୋଜନ କରାଯାଇଛେ, କାଳୀପୂଜାଟା, 33ତମ କାଳୀପୂଜାଟା, ସେଟା ହୁଏତ ସେ 22 ବର୍ଷ ଭିତରେ ମୁଇଁ କେବେ ଅନୁଭବ ନାଇଁ କରି। ଯେନ୍ଟାକି ଆମର୍ 30 ତାରିଖ ଥିଲା କଲଶ ଯାତ୍ରା। ଶହ ଶହ ମହିଳା କଲଶ ବୋହିକରି, ତାର୍ ସାଙ୍ଗେ ଗାଁର ଅତି କମ୍ରେ 500 600 ମହିଳା ଭଦ୍ର ବ୍ୟକ୍ତି କଲଶ ଯାତ୍ରାରେ ଆସିକରି ଘଣ୍ଟ, ତାର୍ ପରେ ଘଣ୍ଟ ବାଦ୍ୟ, ଆମର ଡିଜେ ବାଦ୍ୟ, ତାପରେ ବାଜା ସବୁ ହେଇକରି ଯେନ୍ କିସମର୍ ପ୍ରସେସନ୍ଟେ ହେଲା। 30 ତାରିଖ ଆମର କଲଶ ଯାତ୍ରା ଥିଲା। କାଲି 31 ତାରିଖ ଆମର ଥିଲା ପ୍ରଥମ ଲୋକ ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ଆମର ବିଧାୟକ ନିଜେ ଆସିଥିଲେ, ସେ ସାଙ୍ଗେ ମୁଇଁ ବି ଥିଲି। ଆଉ ସେ ଲୋକ ମହୋତ୍ସବରେ ଆମେ ରଖିଛୁଁ ବହୁତ ବଡ଼ ବଡ଼ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନ। କାଲ୍କା ପୁରୀରୁ ଆସିଥିଲେ ଆଉ 8ଟା ଦଳ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରୁ ବାହାରୁ ଆସିବେ ଆଜି ଓ କାଲି। କାଲି ହେଉଛି ଆମର ତୃତୀୟ ଦିବସ, ଆଜି ଦ୍ୱିତୀୟ ଦିବସ। କାଲିକା ଆଉ ଭଲ ପ୍ରୋଗ୍ରାମ ହେବା। ତାପରେ ରବିବାର ଦିନ ଆମର ଭସାଣି ଉତ୍ସବ ହେବା। ସେଥି ବି ବିଭିନ୍ନ କିସମର ଯୋଜନା କରାହେଇଛେ।
ମାନେ ବାଜା ଗାଜା, ଆମର ଘଣ୍ଟ ସବୁ ବ୍ୟବସ୍ଥା କରାହେଇଛେ। ଆଉ ମୋର ଅନୁଭୂତିରେ ଦୀର୍ଘ 22 ବର୍ଷ ଭିତରେ ଆଜି ଏତେ ତାମାନେ ଉତ୍ସାହର ସହିତ ଆମର କମିଟି, ମୁଁ ଧନ୍ୟବାଦ ଦେବି କମିଟି ସଦସ୍ୟମାନଙ୍କୁ, ଏତେ ଉତ୍ସାହର ସହିତ କାଳୀ ପୂଜାଟା ଏଇଥର ପାଳନ କରୁଛନ୍, ଯେନ୍ଟାକି ଆଗାମୀ ଦିନରେ ଆମର ଏ କାଳୀ ପୂଜାଟା ସାରା ଓଡ଼ିଶାରେ ଗୋଟେ ନାଁ କମାବା ବୋଲି ଏଇଟା ଆଶା ଅଛି।
ଯେହେତୁ ସୁକୁଡ଼ାର କାଳୀପୂଜା ଦିନୁ ଦିନକେ ବଢ଼ି ଚାଲିଛେ।
ଆଜ୍ଞା।
କମବାର ନାହିଁ, ଆଉ ଟିକେ ବଢ଼ି ଚାଲିଛେ।
ଆଜ୍ଞା।
ବହୁତ ବଢ଼ିଆ ହଉଛେ, ଲୋକ ବହୁତ ଦୂର ଦୂର ବି ଇନକେ ଦେଖି ଆସିବେ।
ଆଜ୍ଞା।
ତ ଯେନ୍ ଭକ୍ତମାନେ ଆପଣଙ୍କର ପାଖକେ ଦେଖି ଆସିବେ, ତାଙ୍କର ଲାଗି କାଣା କାଣା ଆପଣ ସୁବିଧା କରିଛନ୍?
ହଁ, ଆମେ ଯେନ୍ ଭକ୍ତମାନେ ଦେଖି ଆସିବେ, ତାଙ୍କର ତ ଶୃଙ୍ଖଳାର ସୁବିଧା ସବୁ କରିଛୁଁ, କାହାକେ କିଛି ବିଶୃଙ୍ଖଳା ନୁହେଁ। ତାର ସାଙ୍ଗେ ଅନ୍ନଛତ୍ରର ବ୍ୟବସ୍ଥା କରାହେଇଛେ। ଆସନ୍ତାକାଲି ଆମର ଅନ୍ନଛତ୍ର ଅଛେ। ତାର ବାହାରେ ବି ଯେନ୍ମାନେ କିଛି ଲୋକ ଆସିକି ରହିଯାଉଛନ୍, ପ୍ରତ୍ୟେକ ଦିନ ଆମର ରନ୍ଧାବଢ଼ା ସକାଳେ ଆଉ ସନ୍ଧ୍ୟାରେ ହଉଛେ। ଯେନ୍ମାନେ ଟିକେ ଯାଇ ଆସି ନ ପାରିଲେ, ସେ ତାକୁ ଖାଇବାର ବ୍ୟବସ୍ଥା ବି ଆମେ କରୁଛୁଁ ଆମର କମିଟି ତରଫରୁ। ଆଉ ଶାନ୍ତି ଶୃଙ୍ଖଳା କି କୌଣସି ବିଶୃଙ୍ଖଳା ଆମେ ହେଇ ଦେବାର୍କେ ନାଇଁ ଚେଷ୍ଟା କରବାର୍, ସବୁ ସୁବିଧା କରିଛୁଁ।
Thank you sir, thank you.